ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ବୁଲିଯିବା କୋଣାର୍କ ମନ୍ଦିର ଆଉ ରାମଚଣ୍ଡୀ ମନ୍ଦିର। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆଜି ଏନ୍ଜୟ କରିବା ବୋଲି ଭାବୁଛି। ଆପଣମାନେ ବି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସୂର୍ଯ୍ୟ ମନ୍ଦିର ବିଷୟରେ କହିଲେ ଓଡ଼ିଶାର କୋଣାର୍କ ମନ୍ଦିରକୁ ହିଁ ବୁଝାଏ। ଆଉ ଓଡ଼ିଶାର କୀର୍ତ୍ତି ଏବଂ ଗୌରବକୁ ଉନ୍ମୋଚନ କରିଥାଏ କୋଣାର୍କ ମନ୍ଦିର। ଏହା ପ୍ରାୟ 1250 ଖ୍ରୀଷ୍ଟାବ୍ଦର ଉତ୍କଳ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳ ନରସିଂହଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ଆଉ ବିଶାଳ ରଥାକୃତିର ଏହି ମନ୍ଦିରଟି ପଞ୍ଚରଥ ବିଶିଷ୍ଟ। ଏହା ଏକ ଐତିହାସିକ ମନ୍ଦିର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପୁରୀ ଜିଲ୍ଲା ସ୍ଥିତ ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମସ୍ଥଳୀରେ ଚନ୍ଦ୍ରଭାଗା ମୁହାଣରେ ଅବସ୍ଥିତ। ଏହାକୁ 1200 ବଢ଼େଇ ନିର୍ମିତ କରିକି ବି ପୂର୍ଣ୍ଣାଙ୍ଗ କରିପାରିନଥିଲେ। ଏହାର ମୁଣ୍ଡି ଶେଷରେ ଏହି ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ। ଓଡ଼ିଶାର ସ୍ଥାପତ୍ୟର ଏହି ମନ୍ଦିରରେ କଳା କାର୍ଯ୍ୟ ଦର୍ଶକ ଏବଂ ପର୍ଯ୍ୟଟନମାନଙ୍କ ମନକୁ ବିମୋହିତ କରେ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନେ ପରିଭ୍ରମଣ ପାଇଁକି ଆସିଥାନ୍ତି। ଆମେ ଯେମିତି ଯାଉଛୁ, ଆପଣମାନେ ବି ଯାଇଥିବେ ନିଶ୍ଚିତ। ଆଉ ଏଇଠି ଦେଖନ୍ତୁ, ଆଉ ଆଗରୁ ମୁଁ ବହୁତ ଥର ଦେଖିଛି, କିନ୍ତୁ ଏବେ ତାର ପୁରା କୋଣାର୍କର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଯେଉଁ ପ୍ରଥମ ଏଣ୍ଟ୍ରି କରୁ କରୁ ଯେଉଁ ପାର୍କଟି ନା, ଆଉ ଦୁଇପଟ ସାଇଡ଼୍ ଗଛ, ଫୁଲ, ଆଉ ଏଇ ହାତୀ ମୂର୍ତ୍ତିଟି ଆଗରୁ ନଥିଲା, ଆଉ ଏବେ ନୂଆ ନିର୍ମିତ ହେଇଛି। ଆଉ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ପୁରୁଣାର ଯେଉଁ ସ୍ଥାପତ୍ୟ, ଏଇଟା ଗୋଟେ ରୁମ୍ ଭଳିଆ ହେଇକି ସବୁ ମାନେ କୋଣାର୍କ ମନ୍ଦିର ବିଷୟରେ ଇଂଲିଶ ହିନ୍ଦୀରେ ସବୁ ମାନେ ପଏଣ୍ଟ ୱାଇଜ୍ ମାନେ ସବୁ ଲେଖା ହେଇଛି। ଏଇଟା ବି ଦେଖିକି ବହୁତ ଖୁସି ଲାଗିଲା। ଏବେ ବହୁତ ମାନେ ପୁରା ଲୁକ୍ ଚେଞ୍ଜ ହେଇଯାଇଛି, ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ଆଉ ବିଟ୍ ବାଇ ବିଟ୍ ମାନେ ବୁଝିଲା ଭଳିଆ, ବାହାର ମାନେ ଆମ ନନ୍ ଓଡ଼ିଆ ମାନେ ଯିଏ ବି ଆସିବେ ବୁଝିଲା ଭଳିଆ ପୁରା ବିଟ୍ ବାଇ ବିଟ୍ ଦେଖନ୍ତୁ। ମାନେ ଏଇ ରୁମ୍ରେ ସବୁ ମାନେ ପ୍ରିଣ୍ଟ ଆଉଟ୍ ହେଇକି ମାନେ ଲଗା ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଆମେ ମଧ୍ୟ ଏନ୍ଜୟ କଲୁ, ଆଉ ଆପଣମାନେ ବି ଏନ୍ଜୟ ସମସ୍ତେ କରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ସମସ୍ତେ ବୁଲି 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 ବୁଲି, ଆଉ ଏତେ ସାରା ଗହଳି, ଆଉ ମାନେ ବହୁତ ଗହଳି। ପର୍ଯ୍ୟଟକ ମାନେ ସ୍ଥଳୀ ତ କୁହାହେଇଛି ଯାହା, ପର୍ଯ୍ୟଟକମାନଙ୍କର ପରିଭ୍ରମଣ, ଫଟୋ ସୁଟ୍ ଆଉ ପୁରୁଣା କାରୁକାର୍ଯ୍ୟ ଏଇଟାକୁ ଦେଖିକି ମନ ବହୁତ ବହୁତ ଖୁସି। ପୁରୁଣା ଜିନିଷ କେତେ ଗୁଡ଼ିଏ ବି କୁଆଡ଼େ ଗାୟବ ହେଇଯାଇଛି, ଅଛି ନା ନାହିଁ ମୁଁ ବି ଜାଣିପାରିଲିନି। ମୁଁ ଆଗରୁ ଯାହା ଦେଖିଥିଲି ପୁରୁଣା କାର୍ଯ୍ୟ ମାନେ କୀର୍ତ୍ତିକଳା କୁଆଡ଼େ ଗାୟବ ହେଇଯାଇଛି କି ମୁଁ ଦେଖିପାରିଲିନି, ମୁଁ ଜାଣିପାରିଲିନି। ଆଉ ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍କୁ ଡକେଇକି ଆମର ଗୋଟେ ଫଟୋ ସୁଟ୍ ହେଇଗଲା ଆମ ମାନେ ଷ୍ଟାଫ୍ ସମସ୍ତଙ୍କର। ଆଉ ଗୋଟେ ଫଟୋ ମାନେ ମେମୋରିଜ୍ ରଖିବା ପାଇଁକା ଗୋଟେ ଏଠି ଫାଇନାଲି ସମସ୍ତେ ମିଶିକି ଗୋଟେ ଫଟୋ ସୁଟ୍ ଆମର ହେଇଗଲା। ପଛର ବ୍ୟାକ୍ ସାଇଡ଼୍ କୋଣାର୍କ ମନ୍ଦିର, ସାଇଡ଼୍ ଦୁଇପଟ ସାଇଡ଼୍ର ଭ୍ୟୁ, ଆଉ ବଢ଼ିଆ ଫଟୋ ସୁଟ୍ ହେଲା, ଏନ୍ଜୟ ଲାଗିଲା, ବହୁତ ବହୁତ ଏନ୍ଜୟ କଲୁ। ଆଉ କିନ୍ତୁ ମନ ଭିତରେ ଗୋଟେ ଦୁଃଖ ରହିଗଲା। ଆଉ ଚନ୍ଦ୍ରଭାଗାଠି ପହଞ୍ଚିଲା ବେଳକୁ ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇଯାଇଥିଲା। ଏଇଟା ଗୋଟେ ଦୁଃଖ ଲାଗିଲା। ଆଉ କୋଣାର୍କ ଯିବ ମାନେ ଆଉ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ଦେଖିବା ନିହାତି ଜରୁରତ। ଆଉ ସେଇଠି ଯେମିତି ପାଣି ଭିତରୁ ବାହାରିଲା ଭଳିଆ ସୂର୍ଯ୍ୟୋଦୟ ମାନେ ଚନ୍ଦ୍ରଭାଗାଠି ଦେଖାଯାଏ। ଆଉ କିନ୍ତୁ ଏଇଥର ସେଇ ଜିନିଷଟାକୁ ମିସ୍ କଲୁ। ଆଉ ଓନ୍ଲି ଚନ୍ଦ୍ରଭାଗା କୁ ଆଉ ଯାଇପାରିଲୁନି।
କାହିଁକିନା ସୂର୍ଯ୍ୟୋଦୟ ତ ହେଇସାରିଥିଲା, ଆଉ ଯାଇକି କିଛି ଲାଭ ନାହିଁ। ଖାଲି ସାଇଡ଼ରେ ସାଇଡ଼ରେ ଟିକେ ପାଣିକି ସମୁଦ୍ରକୁ ଅନେଇ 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 ମନକୁ ଦୁଖିଲା କରି କରି ସାଇଡ଼ରେ ଟିକେ ପଳେଇଗଲୁ। ଆଉ ଫାଇନାଲି କୋଣାର୍କରେ ହିଁ ମାନେ ଏଣ୍ଟ୍ରି ମାରିଲୁ। ୟାପରେ ଯିବା ରାମଚଣ୍ଡୀ ଠାକୁରଙ୍କ ପାଖକୁ। ଯାହା ତ ବୁଲିବ ବୁଲିବ, ଏ କୋଣାର୍କ ମନ୍ଦିରର ପାହାଚ ମାନେ ଚଢ଼ିକି ଉପରକୁ ମାନେ ଷ୍ଟେପ୍ ପକେଇକି ଯିବା ବହୁତ ହି କଷ୍ଟ ଆମ ମୋତେ ଫିଲ୍ ହେଲା। ଆଉ ଟିକେ ମାନେ ଖରା ଯେହେତୁ ଥିଲା, ପାହାଚ ଚଢ଼ିବା, ପାହାଚ ଏକାଥରେ ମାନେ ଚଢ଼ିବା ମହାନ କଷ୍ଟ ମୋତେ ଭାରି ଲାଗିଲା। ଆଉ ସମସ୍ତେ ପୁରା ହାଲିଆ। ଏଇଠି ଦେଖନ୍ତୁ, ହଜବେଣ୍ଡ ପୁରା ହାଲିଆ। ଆଉ ଏଇଠି ମାନେ କାନ୍ଥରେ ଆଉଜିକି ଟିକେ ସମୟ ବସି ପଡ଼ିଲୁ ଆମେ। ତାପରେ ବସିଲୁ ପୁରା ଚକା ମାରି ସମସ୍ତେ ଆଗ ବହେ ବହେ ବସି ପଡ଼ିଲୁ। ଆଉ ବସିଲା ପରେ ତାପରେ ତଳକୁ ଧୀରେ ଧୀରେ ଖସିଲୁ, କାହିଁକିନା ଚଢ଼ିଗଲୁ ସିନା, କିନ୍ତୁ ଓହ୍ଲେଇବାଟା ବହୁତ ହି କଷ୍ଟ ଥିଲା, ବହୁତ ହି କଷ୍ଟ ଥିଲା। ଏମିତି ନାହିଁ କି ଓହ୍ଲେଇ ପାରିବୁନୁ, କିନ୍ତୁ ଖରା ଯେହେତୁ ଥିଲା, ଟିକେ ଚଢ଼ା ଓହ୍ଲା ପାଇଁକି ଟିକେ ହାଲିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଗଛ ମୂଳରେ ଯେଉଁ ମାନେ ମଣ୍ଡପ ଭଳିଆ ହେଇଛି, ସମସ୍ତେ ପୁରା ଥକାବଟ ହେଇକି ଏଇଠି ହିଁ ମାନେ ରେଷ୍ଟ ମାନେ କରୁଛନ୍ତି ବସିକି। ପୁରା ଗଛର ସୁଲସୁଲିଆ ପବନ ଆଉ ବଢ଼ିଆ ଲାଗୁଛି।
नवग्रह 201, नवग्रह शांति अर्चना लोहा थाला में ये नौ ग्रह का 90 पन्नी का 100 रुपया दक्षिणा। नहीं नहीं नहीं, नौ ग्रह का 90 पन्नी का 100, नौ ग्रह का 90 पन्नी का 100 रुपया। 100 परिवार आए 100 रुपीज, नौ दिया लगेगा, नाम से पूजा होगा 100 रुपया। इधर का नौ ग्रह, अरे नवग्रह शांति अर्चना सूर्य पूजा दक्षिणा, नवग्रह 90 ब्राह्मण दक्षिणा। अरे नौ ग्रह का पूजा ऐसा नहीं, सुनो, ये गलत काम नहीं, नवग्रह पूजा गलत काम नहीं, ये पूजा करेगा।
नमस्कार।
ଫଟୋ ବାଲାଟା କୁଆଡ଼େ ଗଲା? କରଣ ସାର୍ ଆଉ ପାଉନାହାନ୍ତି।
ଫୋନ କରୁନାହାନ୍ତି?
ଫୋନ ଲଗଉଛି, ଉଠଉନି।
ସବୁ ତ ବୁଲିଗଲେ, ନବଗ୍ରହ ଠାକୁରଙ୍କୁ ବି ଦର୍ଶନ କରିଗଲେ, ଆଉ ସବୁ ତ ତନ୍ନ ତନ୍ନ କରିକି କୋଣାର୍କ ମନ୍ଦିରର ସବୁ ଜିନିଷ ଦେଖିଲେ। ଆଉ ବର୍ତ୍ତମାନ ଟିକେ ମାର୍କେଟ ଭିତରକୁ ପଳେଇ ଆସିଛୁ, କାହିଁକିନା ଯେହେତୁ ଆସିଛୁ କିଛି ମାନେ ନବା, ମେମୋରିଜ୍ ରହିବ। ହଁ, କୋଣାର୍କ ଯାଇଥିଲେ କିଛି ନା କିଛି ଆଣିଛି। ଆଉ ଏଠି ଦେଖନ୍ତୁ, ଯେଉଁ ଝୋଟର ମାନେ ବ୍ୟାଗ୍ ଗୁଡ଼ାକ କେତେ ସୁନ୍ଦର ସା ହେଇଛି। ଆଉ ଶଙ୍ଖ, ଜଗନ୍ନାଥଙ୍କ ଠାକୁରଙ୍କର ପ୍ରତିମୂର୍ତ୍ତି, ମାନେ ସବୁ କୋଣାର୍କ ମନ୍ଦିର ସବୁ ଜିନିଷ ଦେଖିକି ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁଆଡ଼େ ମୁଁ ମାନେ ଯାହା ଆଣିବା ପୂର୍ବରୁ ମୁଁ ସବୁଆଡ଼େ ପୁରା ବକ ବକ ହେଇକି ବଲ ବଲ ହେଇକି ଅନଉଥାଏ ସମସ୍ତଙ୍କୁ।
ସନ୍ଧ୍ୟାବେଳକୁ ଗୋଟେ ଜବରଦସ୍ତ ଭିଡ଼ିଓଟା ଆସିବ ତାହେଲେ ଆଉ ଚ୍ୟାନେଲରେ।
ଫାଇନାଲି ସିଲେକ୍ଟ କରିକି ଗୋଟେ ଛୋଟ ସା ପର୍ସ ନେଇକି ଆସିଲି।
ଆଉ ଏଇଠି ବହୁତ ସାରା କାଜୁ, କିନ୍ତୁ କାଜୁଟା କେତେ ମାନେ କ୍ୱାଲିଟି ତାର ଭଲ କ'ଣ ମୁଁ ତ କେବେ ଜାଣିନି। ଏଠୁ କେବେ ମୁଁ କାଜୁ ନେଇନଥିଲି, କିନ୍ତୁ କାଜୁର କ୍ୱାଲିଟି କ'ଣ ତ ଜଣା ନାହିଁ। କିନ୍ତୁ କାଜୁ ଟିକେ ଧରିକି ଆସିବି ବୋଲି କାଜୁ ପାଖରେ ଯାଇକି ଠିଆ ହେଇଛି। ହଜବେଣ୍ଡ ମୋ ପାଖରେ କହିଲେ, କାଜୁ କ'ଣ କରିବ ଏଠି, କାଜୁ କ'ଣ ମିଳୁନି? ଆଉ ଏଇଠି ବହୁତ ସାରା, ଖାଲି ଯେଉଁ ବ୍ୟାଗ୍କୁ ଦେଖିଲେ ମାନେ ଇଚ୍ଛା ହେଉଥାଏ ସେଇଟା। କ'ଣ କରିବା, ଗୋଟେ ସିଲେକ୍ଟ କଲି। ଆଉ କୋଣାର୍କ ମନ୍ଦିର ତ ବୁଲା ସରିଗଲା। ଫାଇନାଲି ରାମଚଣ୍ଡୀ ମାଆଙ୍କ ପାଖରେ ଆସିକି ଗାଡ଼ି ପାର୍କିଂ ଜାଗାରେ ପାର୍କିଂ କରିକି ବର୍ତ୍ତମାନ ଠିଆ ହେଇଛୁ। ଆଉ ଠିଆ ହେଇକି ବର୍ତ୍ତମାନ ରାମଚଣ୍ଡୀ ମାଆଙ୍କ ଅଭିମୁଖେ ଯିବା। ଆଉ କେମିତି କ'ଣ ମାନେ ସବୁ ଜିନିଷ ତ ପରିବର୍ତ୍ତନ ହେଇଗଲାଣି, ଆଉ ଏଇଠି କ'ଣ କେମିତି ପରିବର୍ତ୍ତନ ମାନେ ହେଇଛି ମନ୍ଦିରର ଦେଖିବା। ଆଉ ଆପଣମାନେ ବି ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ନେବେ। ଆଉ କୋଣାର୍କ ମନ୍ଦିର ବି ଆପଣମାନଙ୍କୁ କେମିତି କ'ଣ ଲାଗିଲା ସମସ୍ତେ ତ ଦେଖୁଥିବେ। ଆଉ କିନ୍ତୁ ଏବେର କୋଣାର୍କ ବହୁତ ମାନେ ଆଗ ଅପେକ୍ଷା ଏବେ ବହୁତ ଭଲ ଲାଗୁଛି। ଆଉ ହାତରେ ଯଦି ମାନେ ଅଧିକା ସମୟ ଥିବ, ବସି ଉଠିକି ଆରାମସେ ମାନେ ବୁଲି ଚାଲିକି ଆସିଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ରାମଚଣ୍ଡୀ ମାଆଙ୍କ ମନ୍ଦିରଙ୍କ ଭିତରୁ ଏଣ୍ଟ୍ରି ବର୍ତ୍ତମାନ ମାରିଲେ। ଆଉ ସାଇଡ଼ରେ ଦେଖୁଥିବେ କେତେ ଲୋକ ଗହଳି। ଯେଉଁଠି ଗଲା ମାନେ ଲୋକ ପ୍ରବଳ ଗହଳି, କେଉଁଠି ମାନେ ସେମିତି ଫାଙ୍କା ନାହିଁ। ଆଉ ସବୁଠି ମାନେ ଟୁରିଷ୍ଟ ଗାଡ଼ି ଯେତିକି ଲାଗିଛି ଆଉ ଲୋକମାନେ ସେତିକି, ସବୁଠି ମାନେ ପ୍ରବଳ ଗହଳି। ଆଉ ଏଇଠି ମୋବାଇଲ ଆଲାଉ କି ନାହିଁ ମୁଁ ଜାଣିନି, କିନ୍ତୁ ଟିକେ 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 ସବୁଆଡ଼େ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରି ଦେଇଛି। ଆଉ ଭିଉ ଟିକେ ଚାରିଆଡ଼େ ଟିକେ ଦେଖେଇ ଦେଉଛି। ଆଉ ଏଇଠି ବି ସେମିତି ଗଛ ପତ୍ର, ଆର ଭିଉ ବି ବହୁତ ବଢ଼ିଆ। ଆଉ ସବୁଠି ବର୍ତ୍ତମାନ ଭିଉ ପୁରା ଜବରଦସ୍ତ ଅଛି। ଆଉ ଏଇଠି ଦେଖନ୍ତୁ କେମିତି ଛୋଟ ମାନେ ଚାରିପଟ ବାଉଣ୍ଡ୍ରି ବୁଲେଇକି ମାନେ ଗ୍ରାସର ଗୋଟେ ପଡ଼ିଆ। ଏଇ ପଡ଼ିଆଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଏଇ ରାମଚଣ୍ଡୀର ବ୍ୟାକ୍ ସାଇଡ଼୍ ପଟକୁ ଟିକେ ଯିବା। ବ୍ୟାକ୍ ସାଇଡ଼୍ ପଟେ ଏଇଟା ଗୋଟେ ଧାର, ଇଏ ସମୁଦ୍ରର ଗୋଟେ ଧାର ଏପଟକୁ ଆସିଛି। ଏପଟେ ବି ଲଞ୍ଚ ବୋଟିଂ ଏମିତି ହେଉଛି। ତେଣୁ ସେଇ ନଜରାଟା ଟିକେ ଟିକେ ବି ଆପଣମାନଙ୍କୁ ଦେଖେଇଦେଲି। ମୁଁ ଯେହେତୁ ଗଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ କେମିତି ଲାଗୁଛି ମନ୍ଦିରର ଭିଉ, ଆଉ ମନ୍ଦିର ଭିତର ବାହାରର ଟିକେ ଆପଣମାନଙ୍କୁ ଦେଖେଇଦେଲି। ଭିତରକୁ ମୁଁ ମୋବାଇଲ ଧରିକି ଯାଇନଥିଲି, କାହିଁକିନା ଧାଡ଼ି ବାନ୍ଧିକି ଭିତରକୁ ଯିବାକୁ ପଡ଼ିବ ନା। ତେଣୁ ବାହାରେ ଯେତିକି ପାରିଲି ଆପଣମାନଙ୍କ ସହିତ ସୁଟ୍ କରିଦେଲି। ମନ୍ଦିର ଦର୍ଶନ ଆରାମସେ ସରିଗଲା। ଆଉ ଏଇଠି ଦେଖନ୍ତୁ, ମାନେ ଡୋର ବାନ୍ଧିଛନ୍ତି। ଏଇ ମଣ୍ଡପରେ ଟିକେ ଆରାମସେ ମାନେ ବସିକି ଆଉ ରାମଚଣ୍ଡୀ ମାଆଙ୍କୁ ସୁମରଣା କରିକି ଟିକେ ଏନ୍ଜୟ କରିଦେଉଛୁ, କାହିଁକିନା ଏଇ ନାଲି ନେଳି ଯେଉଁ ମାଆଙ୍କର ପଳନ୍ତକାନି ଯେଉଁ ବନ୍ଧା ହେଇଛି ଏ ଗଛରେ, ମାନେ ବହୁତ ମାନେ ଖୁସି ଲାଗୁଛି ରଙ୍ଗ ବେରଙ୍ଗି ଦିଶିକି। ଆଉ ତେଣୁ ସେଇ ଭିଉ ମାନେ ଭିଉଟା ଆପଣମାନଙ୍କ ସହିତ ସେୟାର କରିକି ନ ମାନେ ନ କରିକି ରହିପାରିଲିନି। ତେଣୁ ଏଇ ସେୟାରଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଓହଳରେ ସମସ୍ତେ ପ୍ରାୟ ଯାହାର ଯାହା ମାନସିକ ବାନ୍ଧିଛନ୍ତି। ତାଙ୍କ ଦର୍ଶନ ଆରାମସେ ହେଇଗଲା, କୋଣାର୍କ ମନ୍ଦିର ବୁଲା ସେ ଠିକ୍ ସେ ହେଇଗଲା, ମାର୍କେଟିଂ ଠିକ୍ ସେ ହେଇଗଲା, ଆଉ ଆଇସ୍କ୍ରିମ୍ ଏମିତି ଖାନା ପିନା ସବୁ ହେଇକି ବର୍ତ୍ତମାନ ଲଞ୍ଚର ଟାଇମ୍ ଯେହେତୁ ହେଇଯାଇଛି, ଲଞ୍ଚ ପାଖକୁ ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ। ସମସ୍ତଙ୍କୁ ଜୋରଜାର ଭୋକ, ତେଣୁ କ୍ୟାମେରା ଆଡ଼କୁ ଅନେଇବା ପାଇଁକି କେହି ପ୍ରସ୍ତୁତ ନାହାନ୍ତି। ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଆଜି ପାଇଁ ଏଇଠୁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ କୋଣାର୍କ ମନ୍ଦିର ଆଉ ମା ରାମଚଣ୍ଡୀ ମନ୍ଦିର ଆପଣମାନେ ଦେଖିକି ଭିଡ଼ିଓଟିକୁ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଏଇଠି ରହୁଛି ଆଜି ପାଇଁ। ଆଉ ପୁରା bye bye, thank you so much, Jay Jagannath.